ଅନ୍ୟ ଖବରକୁ, ରାଜ୍ୟରେ ବେଆଇନ ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବାକୁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଗଞ୍ଜେଇ ଚାଷକୁ ନଷ୍ଟ କରିବା ସହ ଏଥିରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବ ରାଜ୍ୟ ପୋଲିସ। ଆଜି କଟକରେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ବା ଫିନାନ୍ସିଆଲ ଏକ୍ସପର୍ଟଙ୍କୁ ନେଇ ଏକ ଟିମ୍ ଗଠନ ହେବ ବୋଲି କହିଛନ୍ତି ପୋଲିସ ଡିଜି।
ଅଳ୍ପ ଇନଭେଷ୍ଟ ଅଧିକ ଲାଭ। ଏକର ଏକର ଜମିରେ ଚାଲିଛି ବେଆଇନ ଗଞ୍ଜେଇ ଚାଷ। ଅନେକ ସମୟରେ ଅବକାରୀ ବିଭାଗ ଏଭଳି ବେଆଇନ ଗଞ୍ଜେଇ ବାଡ଼ି ନଷ୍ଟ କରୁଛି, କିନ୍ତୁ ସ୍ଥିତି ଯେମିତିକୁ ସେମିତି। ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, ମାଲକାନଗିରି, ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ଏହି 8 ଜିଲ୍ଲାରେ ଚାଲିଛି ବ୍ୟାପକ ଚାଷ। ଏସବୁ ଜିଲ୍ଲାରୁ ଅଧିକାଂଶ ମାଓ ପ୍ରବଣ। ଅଭିଯୋଗ ଆସିଛି ମାଓବାଦୀ ହିଁ କଣ୍ଟ୍ରୋଲ କରୁଛନ୍ତି ଗଞ୍ଜେଇ ଚାଷ। ଏହାକୁ ଲୋପ କରିବାକୁ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ ପୁଲିସ। ଡିଜିପି ପ୍ରକାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ କଟକରେ ଏନେଇ ଆଲୋଚନା କରିଛନ୍ତି special DG Sanjeev Marik, crime branch ADG BK Sharma ଓ ସମ୍ପୃକ୍ତ 8 ଜିଲ୍ଲାର ଏସ୍ପି। ନିଷ୍ପତ୍ତି ହୋଇଛି ଗଞ୍ଜେଇ ଚାଷ ନଷ୍ଟ କରାଯିବ ଓ ଏହା ପଛରେ ଥିବା ଲୋକଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ଷର ଆଭିମୁଖ୍ୟ ହେବ ଯେ ଖାସ କରି ଯେଉଁମାନେ ଲୋକ ଇନଭଲ୍ଭ, ଏମାନଙ୍କୁ ଅର୍ଗାନାଇଜ ଆଗକୁ ଆଗେଇ ନେଇଯାଉଛନ୍ତି, ତାଙ୍କୁ ଠାବ କରିବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତାଙ୍କର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବା ବ୍ୟାଙ୍କ ଆକାଉଣ୍ଟ ଅଛି ତାକୁ ଧରିବା ଏବଂ ସେ ଯେପରି ପଇସା ନ ପାଇପାରିବେ ଏବଂ ଏ କାମକୁ ଆଗେଇ ନ ନେଇପାରିବେ, ସେଇ ଦିଗରେ ପଦକ୍ଷେପ ନେବା।
2013-14 ବର୍ଷରେ ଏହି 8ଟି ଜିଲ୍ଲାରେ ମୋଟ 3580 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏଥିରୁ 3076 ଏକର ଗଞ୍ଜେଇ ବାଡ଼ି ନଷ୍ଟ କରାଯାଇଛି। ତା ଭିତରେ ଅନୁଗୁଳରେ ରହିଛି ସର୍ବାଧିକ 764 ଏକର।
ବିଗତ ବର୍ଷ ଆମେ ଯାହା ପ୍ଲାନ୍ କରିଥିଲୁ ମୋରଲେସ୍ ଆଚିଭ୍ କରାଯାଇଛି। ପ୍ରାୟ 3000 ଏକରରେ ହେମ୍ପ କଲ୍ଟିଭେସନ୍ ଡିଷ୍ଟ୍ରୟ କରାଯାଇଛି। ବର୍ତ୍ତମାନ ଆଜିର ଯେଉଁ ରିଭ୍ୟୁ ମିଟିଂ ହେଉଛି ସେଥିରେ ଆମେ ଦେଖିବୁ ଯେ କ'ଣ ଆଉ ୱିକନେସ୍ ରହିଲା, ଆଉ ଅଧିକ କେମିତି କରାଯାଇପାରିବ, କେଉଁଠି ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଅଛି, ମ୍ୟାନ୍ ପାୱାର ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକୁ ସର୍ଟ ଆଉଟ୍ କରିବୁ। ଯେଉଁଠି ଭଲ କାମ ହେଇଛି ତାକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବୁ।
ଅତ୍ୟାଧୁନିକ ପଦ୍ଧତିରେ କିଭଳି ଗଞ୍ଜେଇ ଚାଷକୁ ନଷ୍ଟ କରିହେବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।